ଝାନ୍ସୀ ରାଣୀ,
ରୁହ ଟିକେ।
ଆସୁନ, ଏତେ ଗୋଟେ କଣ ଲେଟ୍ କରୁଛ?
ହଁ, ମତେ ଲାଗୁଛି ଯୋଉମାନେ ଗାତ ଖୋଳିଛନ୍ତି ଏଇଟା ସେଇମାନଙ୍କ ରସି। ଭଲ ହେଲା।
ଝାନ୍ସୀ ରାଣୀ, ଝାନ୍ସୀ ରାଣୀ,
ରୁହ ରୁହ, ମତେ ଗୋଟେ ରସି ମିଳିଛି।
ପାଇଲେଣି ନା ରସି?
ଯାଉଛି, ରୁହ।
ଆଉ ଆସ ଆସ, ଜଲ୍ଦି ଆସିଲ, ଜଲ୍ଦି ଆସ। ଝାନ୍ସୀ ରାଣୀ, ଝାନ୍ସୀ ରାଣୀ,
ରୁହ ଟିକେ।
ଆସୁନ, ଏତେ ଗୋଟେ କଣ ଲେଟ୍ କରୁଛ? ଆରେ ଝାନ୍ସୀ ରାଣୀ, ତମେ ଠିକ ଅଛ ତ? ହଁ।
ହଁ, ମୁଁ ଠିକ ଅଛି।
ଦଉଡ଼ି କାଇଁ? ଦଉଡ଼ି, ଦଉଡ଼ି ଯୋଉ କହିଲ ଧରିଛି ଦଉଡ଼ି, ଦଉଡ଼ି କାଇଁ?
ଦୌଡ଼ି, ମୁଁ ଦୌଡ଼ି ନେଇକି ଆସୁଥିଲି, କିନ୍ତୁ ହଠାତ୍ କଣ ଜାଣେ ଗୋଟେ ସାପ ଆସି ମୋ ଉପରେ ପଡ଼ିଲା, ଆଉ ମୁଁ ସାପକୁ ଫୋପାଡ଼ି ଦେଇକି ଦୌଡ଼ୁଥିଲି, ଦୌଡ଼ୁ ଦୌଡ଼ୁ ଆସିକି ମୁଁ ଏଠି।
ସବୁ ହେଲା ଯେ ଦଉଡ଼ିଟା ନାହିଁ। ଦଉଡ଼ିଟା କାଇଁ ମୁଁ ପଚାରୁଛି, କୁଆଡ଼େ ଗଲା ଦଉଡ଼ି? ଦଉଡ଼ି କୋଉଠି? ଏଇଠି ନା ସେଇଠି? କୋଉଠି?
ଦୌଡ଼ ତ ସେଇଠି ରହିଗଲା ଡେଭିଲ୍।
ବଢିଆ, ଦଉଡ଼ିଟା ଛାଡ଼ିଦେଲ। ଏ ଟିକେ ଆଗରୁ ନିଜକୁ କହୁଥିଲ ମୁଁ ଏମିତି ସେମିତି, ମୁଁ ଏମିତି କରିଦେବି ସେମିତି କରିଦେବି। କଥା ପ୍ରବଳ, କାମ ଟୋଟାଲ ଦୁର୍ବଳ। କଥା ବଡ଼ ବଡ଼। ସାପଟାକୁ ଦେଖିକି ଡରିଗଲ, ତାହେଲେ ଆ ଭିତରେ ପଡ଼ିଗଲ, ଗାତ ଭିତରେ।
ଦେଖ, ସେମିତି କୁହନି, ବୁଝିପାରିଲ? ମୁଁ ତମକୁ ପୁଣି ଥରେ କହୁଛି, ମତେ ସେମିତି କୁହନି। ସାପ ଆସି ମୋ ଉପରେ ପଡ଼ିଗଲା ବୋଲି ମୁଁ ଦୌଡ଼ି ଛାଡ଼ିକି ପଳେଇ ଆସିଲି। ଯଦି ସାପ ମତେ କାମୁଡ଼ି ଯାଇଥାନ୍ତା ତାହେଲେ?
କଣ କହିଲ? ସାପ ତମକୁ କାମୁଡ଼ିଥାନ୍ତା, ତମେ ଗଳି ପଡ଼ିଲ। ଗୋଟେ କଥା ଜାଣିଛ କଣ? ମୋ କାନଟା ଖୋଲିକି ଶୁଣ ମୋ କଥା। ଏ ସାପ କାମୁଡ଼ି ଦେଇଥାନ୍ତା ତମକୁ, ତ ସାପ ଟୋଟାଲ ମରିଯାଇଥାନ୍ତା, ତମର କିଛି ହେଇନଥାନ୍ତା। ତମ ବିଷରେ ସିଏ ବିଷାକ୍ତ ହେଇଯାଇଥାନ୍ତା ପୁରା।
ତମେ ସତରେ କେତେ ମିନ୍ ଡେଭିଲ୍।
ଇଂଲିଶ।
ତମେ ମୋ ବାବଦରେ ଏମିତି କଥା କହୁଛ?
ଶୁଣ ଶୁଣ, ଗୋଟେ କଥା ଶୁଣ ମୋର। ଯିଏ ଅନ୍ୟମାନଙ୍କୁ ବିପଦରେ ପଡ଼ିଥିବାର ଦେଖିକି ହସେ, ତା ସାଙ୍ଗରେ ଫଟିକିନା ସେମିତି ହୁଏ। ତମ ଭଗବାନ ସେମିତି କରନ୍ତି। ଏଇ ଟିକେ ପୂର୍ବରୁ ଯେମିତି ମତେ ଅନେଇକି ହସୁଥିଲ, ଗୋଡ଼ଟା ଲମ୍ବେଇକି ବସିଯାଇଥିଲ ସେଇଠି, ଖେଁ ଖେଁ କରୁଥିଲ ଦାନ୍ତ, କଣ ହେଲା ତମ ସାଙ୍ଗରେ? ତମ ସାଙ୍ଗରେ ଠିକ୍ ସେଇଆ ହେଲା। ହେଲା ଯେ ୟା ଭିତରୁ ବାହାରିବା କେମିତି? କିଏ କାଢ଼ିବ? ଏ ଜଙ୍ଗଲ ଭିତରେ ତ କେହି ଲୋକ ନାହିଁ, କିଛି ନାହିଁ।
ଏ ଗାତ ଭିତରୁ ଆମେ ବାହାରିବା କେମିତି?
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।